ଏବେ ଆସନ୍ତୁ ଶ୍ରୀମନ୍ଦିର ଜାଣିବା କଥା ସମ୍ପର୍କରେ ଚର୍ଚ୍ଚା କରିବା। ଆଉ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଜାଣିବା କ'ଣ ନା, ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଜାଣିବା ପଞ୍ଚଶମ୍ଭୁ କିଏ। ଯେହେତୁ ଚନ୍ଦନ ଯାତ୍ରା ଚାଲିଛି, ଚନ୍ଦନ ଯାତ୍ରା ସମ୍ପର୍କିତ ଜାଣିବା କଥାରେ, ଶ୍ରୀମନ୍ଦିର ଜାଣିବା କଥାରେ ହିଁ ଆମେ ଜାଣିବା। ଏବଂ ଏଠି ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ, ଠାକୁରାଣୀଙ୍କର ଦର୍ଶନ, ଶ୍ରୀ ଜଗନ୍ନାଥଙ୍କ ଠାକୁରାଣୀ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରୁଛି। ଆହା, ଦୁଇପଟେ ଦୁଇ ସଖୀ ଅଛନ୍ତି, ଭଗବତୀ କୃପା ନେତ୍ରରେ ଚାହିଁ ରହିଛନ୍ତି ଜଗତକୁ। କୃପାମୟୀ ପରା, କୃପାମୟୀ ବାରେ କୃପା କର, ଏ ଭବ ସଙ୍କଟ ହେଉ ଦୂର। ଭଗବତୀ ସକଳ ଜୀବମାନଙ୍କର ପରିଦାତ୍ରୀ। ସୁନ୍ଦର ଦର୍ଶନ। ତ ପଞ୍ଚଶମ୍ଭୁ କିଏ ମୋର ବାପା ମା ଭାଇ ଭଉଣୀମାନେ? ପଞ୍ଚଶମ୍ଭୁ ଶ୍ରୀକ୍ଷେତ୍ରରେ ଶ୍ରୀ ଯମେଶ୍ୱର, ଯାହାଙ୍କୁ କ୍ଷେତ୍ରାଧିବାସୀମାନେ କହିଥାନ୍ତି, ସ୍ଥାନୀୟ ବାସିନ୍ଦାମାନେ କହିଥାନ୍ତି ଶ୍ରୀ ଜମ୍ବେଶ୍ୱର ବୋଲି କହିଥାନ୍ତି, ଏବଂ ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ କପାଳମୋଚନ ଓ ଶ୍ରୀ ନୀଳକଣ୍ଠ, ପଞ୍ଚ ମହାଦେବ। ମହାଦେବଙ୍କୁ ପଞ୍ଚଶମ୍ଭୁ ବୋଲି କୁହାଯାଇଥାଏ। ଆପଣମାନେ ଦର୍ଶନ କରୁଛନ୍ତି ପ୍ରତ୍ୟେକ ଦିନ। ବର୍ତ୍ତମାନ ଯେଉଁ ଚାପ ଚାଲିଛି, ଆଜି ତ ଚାପର 16ତମ ଦିନ। ନରେନ୍ଦ୍ର ସରୋବରରେ ମହାପ୍ରଭୁଙ୍କ ସହିତ ଚାପ ଖେଳୁଛନ୍ତି, ସେ ହେଲେ ପଞ୍ଚ ମହାଦେବ, ପଞ୍ଚଶମ୍ଭୁ। ତାଙ୍କୁ ହିଁ ପଞ୍ଚଶମ୍ଭୁ ବୋଲି କୁହାଯାଇଥାଏ। ଜମ୍ବେଶ୍ୱର ମହାଦେବ, ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ କପାଳମୋଚନ, ଶ୍ରୀ ନୀଳକଣ୍ଠ ମହାଦେବଙ୍କୁ ପଞ୍ଚଶମ୍ଭୁ ବୋଲି କୁହାଯାଇଥାଏ। ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଜାଣିଲେ ପଞ୍ଚଶମ୍ଭୁ କିଏ, ପଞ୍ଚଶମ୍ଭୁ କିଏ ବୋଲି ଆମେମାନେ ଜାଣିଲେ। ନାମ ଗୁଡ଼ିକୁ ଟିକେ, ନାମ ତ ନିଶ୍ଚିତ ଭାବରେ ଆପଣଙ୍କର ମନ ଥିବ, ଆଉ ଥରେ କହି ରଖୁଛୁ ପଞ୍ଚଶମ୍ଭୁଙ୍କର ନାମ: ଶ୍ରୀ ଜମ୍ବେଶ୍ୱର, ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ କପାଳମୋଚନ, ଶ୍ରୀ ନୀଳକଣ୍ଠ। ପଞ୍ଚଶମ୍ଭୁଙ୍କୁ ଯିଏ ଚିନ୍ତନ କରନ୍ତି ନା, ପଞ୍ଚମହାଦେବଙ୍କୁ ଯିଏ ସ୍ମରଣ କରନ୍ତି ନା, ବିପଦ ସମୟରେ ନିଶ୍ଚିତ ଭାବରେ ଦେଖିବେ ଆପଣ ସେ ବିପଦ ଟଳି ଯାଇଥାଏ। ତ ଆମେମାନେ ଶ୍ରୀମନ୍ଦିର ଜାଣିବା କଥାରେ ଜାଣିଲେ ପଞ୍ଚଶମ୍ଭୁ କିଏ। ଆଜି ଗୋଟେ ପବିତ୍ର ଦିନ, ଆଜି ସଂକ୍ରାନ୍ତି। ମୋର ବାପା ମା ଭାଇ ଭଉଣୀମାନେ, ଏ ସଂକ୍ରାନ୍ତି କ'ଣ? ଆମେ ଜାଣିଛୁ ମାସକୁ ଗୋଟେ ସଂକ୍ରାନ୍ତି, ବର୍ଷକୁ 12ଟି ସଂକ୍ରାନ୍ତି। ତ ଯେହେତୁ ଚନ୍ଦନ ଯାତ୍ରା ଚାଲିଛି, ଆଜିର ବିଶେଷ କାର୍ଯ୍ୟକ୍ରମ ଚନ୍ଦନ ପଟୁଆର ଏବଂ ଶ୍ରୀଜୀଉଙ୍କର ଦିନଚାପ ସନ୍ଧ୍ୟା ସମୟରେ ଅବଶ୍ୟ ଦର୍ଶନ କରିବେ। ଏଇଠି ମହାପ୍ରଭୁ ବେଶ ହେଉଛନ୍ତି, ଠାକୁରେ ବେଶ ହେଉଛନ୍ତି, ବେଶ ଶୃଙ୍ଗାର ଚାଲିଛି ମହାପ୍ରଭୁଙ୍କର।